ଆସନ୍ତା ୩ରୁ ୪ ଦିନ ଯାଏ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ତେବେ ଆକାଶରେ ବାଦଲ ରହିବା ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ୧୪ରୁ ୧୬ ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ୧୭ରୁ ୧୯ ଡିଗ୍ରୀ ମଧ୍ୟରେ ରହିଛି ତାପମାତ୍ରା, ଯାହାକୁ ନେଇ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହିତ ଖରା ଅନୁଭୂତ ହେଉଛି। ଆଗାମୀ ୫ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ଭାବରେ ପରିବର୍ତ୍ତନ ହେବନି। ୧୩ ତାରିଖଠାରୁ ରାତିର ତାପମାତ୍ରା ୪ ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା ୨୪ ଘଣ୍ଟାରେ ଉପକୂଳ ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି।
टेम्परेचर अगला 3-4 दिन तक ज़्यादा चेंजेस नहीं होगा और 3-4 दिन का बाद अराउंड 13th से फिर ग्रेजुअली टेम्परेचर धीरे धीरे फॉल करने का चांसेस है। 3 to 4 degree fall करेगा, मेनली 13 तारीख का अराउंड से स्टार्ट होगा। और फिर हमारा फॉग का जो है अगला 24 आवर्स में ज़्यादा फॉग का चांसेस नहीं है। Only shallow to moderate fog north Orissa का कुछ डिस्ट्रिक्ट्स में जैसा सुंदरगढ़, केंझर, मयूरभंज, भद्रक ये सब में हो सकता है।